ବର୍ଷାକୁ ବି ବହୁତ ତାର ଇଜ୍ଜତକୁ ବାବୁ ଆମର ଇଜ୍ଜତ ବହୁତ ବାହାରେ ନିକାଲିଛନ୍ତି ଯେ ସେ ମୋ ସହିତ ସମ୍ପର୍କ ରଖୁନଥିଲା, ବହୁତ ବହୁତ ଏ କଥା ଗୁଡ଼ା ସବୁ କହିଥିଲେ। ଆଜି ଯେଉଁଟା ହେଲା, ଏଇଟା ତୃତୀୟ ବ୍ୟକ୍ତି ନା ପ୍ରଥମ ବ୍ୟକ୍ତି? ତୃତୀୟ ବ୍ୟକ୍ତି ବହି ଲେଖିଲେ, ତୃତୀୟ ବ୍ୟକ୍ତି ବାହା ହେଲେ। ବର୍ତ୍ତମାନ ଭୁବନେଶ୍ୱରରେ, ମୁଁ ନାଁ କହିବିନି, ପ୍ରଥମେ କହୁଛନ୍ତି ବାନ୍ଧବୀ, ପ୍ରଥମେ କହୁଛନ୍ତି ବନ୍ଧୁ, ତାପରେ ଦେଖିଲା ବେଳକୁ ସିନ୍ଦୁର ଲଗାଉଛନ୍ତି ତାଙ୍କ ମୁଣ୍ଡରେ। ବର୍ଷା ଆଜି ଯାକେ ମୁହଁ ଖୋଲି ନାହାନ୍ତି ଯେ ମୋ ଶାଶୁ ଖରାପ କି ମୋ ସ୍ୱାମୀ ଖରାପ କି ମୋ ଶାଶୁ ଖରାପ। କେବେ ଆପଣମାନେ ତାଙ୍କ ବାଇଟ୍ରେ କେବେ ଶୁଣିଛନ୍ତି? କେବେ ଶୁଣିନାହାନ୍ତି। ମୁଁ ତ ଶୁଣିନି ଟିଭି ମିଡ଼ିଆରେ ଯେ ସେମାନେ ଖରାପ ବୋଲି ବଦନାମ କରିନାହାନ୍ତି କେହି। କିନ୍ତୁ ତାଙ୍କୁ ବହୁତ ସୋସିଆଲ ମିଡ଼ିଆରେ ବଦନାମ କରାହେଇଛି। ତମମାନଙ୍କର ମାନେ ସ୍ୱାମୀ ବା ବାନ୍ଧବୀ ବାନ୍ଧବ ଯଦି ଆଉ ଜଣକୁ ଗୋଟେ ଗୋଟେ ବାହା ହେଇଗଲେଣି, ତମେ ବି ୟଙ୍ଗ ଅଛ, ତମେ ବି ଗୋଟେ ସଂସାର କରିପାରିବ। ତାକୁ ଭୁଲିବାକୁ ହେଲେ ସେମାନଙ୍କୁ ତମେ ବି ତମର ଗୋଟେ ଲାଇଫ୍ ପାର୍ଟନର ବାଛ ଏବଂ ବାହା ହୁଅ। ଯେଉଁମାନେ ଆମକୁ ଶୋଧୁଥିଲେ କାହିଁକି ତମେ ବର୍ଷା ମ୍ୟାଡ଼ାମକୁ ସପୋର୍ଟ କରୁଛ, ବର୍ତ୍ତମାନ ସେଇମାନେ ତମ କମେଣ୍ଟ ବକ୍ସରେ ତାଙ୍କୁ କହିଲେଣି ତୃତୀୟ ବ୍ୟକ୍ତି ହିଁ ଘର ଭାଙ୍ଗିଲା। ଲୋକ ଏବେ ବି ଲେଖୁଛନ୍ତି, ଆପଣ ପଢ଼ନ୍ତୁ ନା ବାଇଟ୍ରେ, ଆପଣଙ୍କ ଟିଭି ମିଡ଼ିଆ ସବୁ ବଡ଼ ବଡ଼ ଟିଭି, ସବୁ ଟିଭି ମିଡ଼ିଆରେ ଆପଣ ଦେଖନ୍ତୁ। ଶୁଣନ୍ତୁ, ଦୁଧ କା ଦୁଧ ପାନି କି ପାନି ହେଇଗଲା। ବର୍ତ୍ତମାନ ଲୋକ ସବୁବେଳେ ମୁଁ ଦେଖିଛି ବହୁତ ଜାଗାରେ କମେଣ୍ଟର କ'ଣ ଆଉ ରୋଷ୍ଟର ମାନେ କ'ଣ ସବୁ ଶୋଧୁଥିଲେ, ମାନେ ବର୍ଷାକୁ ବହୁତ ଶୋଧୁଥିଲେ ମୁଁ ଦେଖିଛି। ମୁଁ ବି ବର୍ଷାକୁ ଯଦି ସପୋର୍ଟ କରୁଛି, ମୋତେ ବି ବହୁତ ଜଣ ମୋର ଫଟୋ ନେଇ ତ ଆପଣଙ୍କ ଇଏରୁ ନେଇକିନି ମୋତେ ବହୁତ କଥା, ମୁଁ ବର୍ଷାଠୁ କୁଆଡ଼େ ପଇସା ଆଣିକି ଖାଇକି ଯାଇଛି, କୁଆଡ଼େ ତା ଫିଲ୍ମ ଦେଖି ମୋତେ କୁଆଡ଼େ 15,000 ଦେଇଛି। ଆରେ ଯେଉଁ ରୋଷ୍ଟର ଭାଇ 15 କହୁଛ ନା, ମୁଁ 15,000 ଇଏ ନୁହଁ ହେଲା ମୋ ମୁଣ୍ଡ, ମୋ ଗାଡ଼ିର ଦାମ 25 ଲକ୍ଷ। ମୁଁ ଲକ୍ଷ ଉପରେ କଥା କୁହ ଭଲ ଲାଗିବ, 15,000ରେ ମୁଁ ନାହିଁ ହେଲା। କାହିଁକିନା ମୁଁ ଜଣେ ଆଡ଼ଭୋକେଟ୍। ମୁଁ ସକାଳ ପାଇଲେ ମୋର ଯେତିକି ମୋ ପରିବାରର ଯେଉଁ ନାଁ ଅଛି, ସୁନାମ ଅଛି, ଆଉ ମୋ ବାପଘରର ଅଛି, ଆଉ ପଇସା ନେଇଥିଲେ ନା ମୁଁ ବହୁତ ମାନେ 5 ମହଲା ଗୋଟେ କୋଠା କରି ଭୁବନେଶ୍ୱର ଚାରିପଟଟା କୋଠା କରିଥାନ୍ତି। ମୁଁ ବହୁତ, ମୋ ଘରକୁ ଆସ ଦେଖିବ ମୁଁ କେଉଁଠି ରହୁଛି ଆଉ ମୁଁ କ'ଣ ପିନ୍ଧେ କ'ଣ ଖାଏ। ତେଣୁ ମୋର ସାଧାରଣ ଜୀବନଯାପନ ମୁଁ କରେ। ତେଣୁ ଯେଉଁଟା ସତ ସେଇଟା ସତ କୁହ। ଆଉ ବହୁତ ଲୋକ କମେଣ୍ଟରେ ବର୍ଷାକୁ ବି ବହୁତ ଖରାପ ୱାର୍ଡ଼ ଲେଖୁଥିଲେ, କିନ୍ତୁ ମୁଁ କହିବା ମାନେ ବର୍ଷାକୁ ବି ବହୁତ ତାର ଇଜ୍ଜତକୁ ବାବୁ ଆମର ଇଜ୍ଜତ ବହୁତ ବାହାରେ ନିକାଲିଛନ୍ତି ଯେ ସେ ମୋ ସହିତ ସମ୍ପର୍କ ରଖୁନଥିଲା, ବହୁତ ବହୁତ ଏ କଥା ଗୁଡ଼ା ସବୁ କହିଥିଲେ। ଆଉ ଡିଭୋର୍ସ ପାଇଁ ମୁଁ ତାଙ୍କ ପାଖେ ଚଳିପାରିବିନି, ବହୁତ କଥା କହିଥିଲେ। କିନ୍ତୁ ଫିଲ୍ମ ଯେଉଁ ହେଲା ବା ବହୁତ ଲୋକ କହିଲେ ତୃତୀୟ ବ୍ୟକ୍ତି ଘର ଭାଙ୍ଗେ, ସ୍ୱାମୀ ସ୍ତ୍ରୀ ଭିତରେ ତୃତୀୟ ବ୍ୟକ୍ତି ପଶିଲେ ଘର ଭାଙ୍ଗେ। ଆଜି ଯେଉଁଟା ହେଲା, ଏଇଟା ତୃତୀୟ ବ୍ୟକ୍ତି ନା ପ୍ରଥମ ବ୍ୟକ୍ତି? ତୃତୀୟ ବ୍ୟକ୍ତି ବହି ଲେଖିଲେ, ତୃତୀୟ ବ୍ୟକ୍ତି ବାହା ହେଲେ। ବର୍ତ୍ତମାନ ଭୁବନେଶ୍ୱରରେ, ମୁଁ ନାଁ କହିବିନି, ପ୍ରଥମେ କହୁଛନ୍ତି ବାନ୍ଧବୀ, ପ୍ରଥମେ କହୁଛନ୍ତି ବନ୍ଧୁ, ତାପରେ ଦେଖିଲା ବେଳକୁ ସିନ୍ଦୁର ଲଗାଉଛନ୍ତି ତାଙ୍କ ମୁଣ୍ଡରେ। ଆରେ ଆଗ ବନ୍ଧୁ ତାପରେ ସ୍ତ୍ରୀ ହେଇଯାଉଛି। ବହୁତ ବହୁତ କପୁଲ ବର୍ତ୍ତମାନ ଭୁବନେଶ୍ୱରରେ ବନ୍ଧୁ କହିକି ବୁଲୁଛନ୍ତି, ସେଠୁ ସ୍ତ୍ରୀକି ଛାଡ଼ି ଦେଉଛନ୍ତି କି ସ୍ୱାମୀକି ଛାଡ଼ି ଦେଉଛନ୍ତି। ଏବେ କହୁଛନ୍ତି ଆମେ ବନ୍ଧୁ ବନ୍ଧୁ କହିକିନି ଦେଖିଲା ବେଳକୁ ଯେଉଁ ପ୍ରକାରରେ ଫଟୋ ତାଙ୍କର ସବୁ ବୁଲୁଛି, ସେ ବନ୍ଧୁର ମୋଟେ ଫଟୋ ନୁହଁ। ବନ୍ଧୁର ସ୍ଥାନ କେଉଁ ଜାଗାରେ ଆଉ ସ୍ତ୍ରୀର ସ୍ଥାନ କେଉଁ ଜାଗାରେ, ସମସ୍ତଙ୍କର ଗୋଟେ ପର୍ସନାଲ୍ ଜାଗା ଅଛି। ଆମ ହୃଦୟରେ ପୁଅ ପାଇଁ ଗୋଟେ ଅଲଗା ସ୍ନେହ ଥାଏ, ସ୍ୱାମୀ ପାଇଁ ଗୋଟେ ଅଲଗା ସ୍ନେହ ଥାଏ ଜାଗା, ଶ୍ୱଶୁର ପାଇଁ ଗୋଟେ ଅଲଗା ଜାଗା, ଶାଶୁ ପାଇଁ, ନଣନ୍ଦ ପାଇଁ, ସମସ୍ତଙ୍କର କିଛି କିଛି ଜାଗା ଅଛି ଗୋଟେ ସ୍ତ୍ରୀ ଲୋକଙ୍କ ହାର୍ଟରେ। ସମସ୍ତଙ୍କୁ ସମାନ ଦିଆଯାଏନି କ'ଣ ସମୟ ବା ସ୍ନେହ, ସ୍ନେହଟା ବାଣ୍ଟି ହେଇଯାଏ। ସେମିତି ଯେଉଁମାନେ କହୁଛନ୍ତି ଆମର ବାନ୍ଧବୀ, ଆମ ଭିତରେ କିଛି ନାହିଁ, ଆମେ ଇଏ ନୁହଁ, ପୁଣି କିଛି ଦିନ ଗଲା ପରେ ସେଇ କାମ କରୁଛନ୍ତି, ସ୍ତ୍ରୀ ହେଇଯାଉଛନ୍ତି ବାନ୍ଧବୀ ମାନେ ବା ବାନ୍ଧବ ମାନେ ବି ସ୍ୱାମୀ ହେଇଯାଉଛନ୍ତି। ତେଣୁ ଏଠି ପ୍ରମାଣ ହେଇଗଲା ଯେ ଲୋକ ଯେଉଁ କହୁଥିଲେ ଯେ ନାଇଁ ହେ ତାକୁ କେତେ 4 ବର୍ଷ 5 ବର୍ଷ ହେଲା ଯେଉଁ କଷ୍ଟ ଦେଇଛନ୍ତି, ଯେଉଁ ଭାଷା କହିଛନ୍ତି, ସେ କିନ୍ତୁ ଆଜି ଯାକେ ବି ମୁହଁ ଖୋଲି ନାହାନ୍ତି। ବର୍ଷା ଆଜି ଯାକେ ମୁହଁ ଖୋଲି ନାହାନ୍ତି ଯେ ମୋ ଶାଶୁ ଖରାପ କି ମୋ ସ୍ୱାମୀ ଖରାପ କି ମୋ ଶାଶୁ ଖରାପ। କେବେ ଆପଣମାନେ ତାଙ୍କ ବାଇଟ୍ରେ କେବେ ଶୁଣିଛନ୍ତି? କେବେ ଶୁଣିନାହାନ୍ତି। ମୁଁ ତ ଶୁଣିନି ଟିଭି ମିଡ଼ିଆରେ ଯେ ସେମାନେ ଖରାପ ବୋଲି ବଦନାମ କରିନାହାନ୍ତି କେହି। କିନ୍ତୁ ତାଙ୍କୁ ବହୁତ ସୋସିଆଲ ମିଡ଼ିଆରେ ବଦନାମ କରାହେଇଛି। ତେଣୁ ମୁଁ ବି ଏବେ ବି ରାନୀ ପଣ୍ଡା ଇସ୍ୟୁ ଆଉ ତାଙ୍କ ଇସ୍ୟୁ ଦୁଇ ଜଣ ଯାକୁ ବି ଏବେ ମୁଁ କହିଥିଲି ଗୋଟେ ଇଏରେ ଯେ ତମେମାନେ କାହିଁକି ଅପେକ୍ଷା କରିଛ? ତମମାନଙ୍କର ମାନେ ସ୍ୱାମୀ ବା ବାନ୍ଧବୀ ବାନ୍ଧବ ଯଦି ଆଉ ଜଣକୁ ଗୋଟେ ଗୋଟେ ବାହା ହେଇଗଲେଣି, ତମେ ବି ୟଙ୍ଗ ଅଛ, ତମେ ବି ଗୋଟେ ସଂସାର କରିପାରିବ। ତାକୁ ଭୁଲିବାକୁ ହେଲେ ସେମାନଙ୍କୁ ତମେ ବି ତମର ଗୋଟେ ଲାଇଫ୍ ପାର୍ଟନର ବାଛ ଏବଂ ବାହା ହୁଅ ଏବଂ ସେମାନଙ୍କୁ ଭୁଲିବାକୁ ଚେଷ୍ଟା କର, ଆଉ ତାଙ୍କ ପଛରେ ଲାଗନି। ତମେ ଆଉ ତାଙ୍କ ପଛରେ ଲାଗନି, କାହିଁକିନା ସେ ଯଦି ତାଙ୍କର ଅନ୍ୟ ଝିଅକୁ ଦେଖିକି ବାହା ହେଇଗଲେ, ମାନେ ରାନୀର ଇଏ ଆଉ ୟାର ବର୍ଷାର, ସେମାନେ ଯଦି ଗୋଟେ ଗୋଟେ ବାହା ହେଇକି ତାଙ୍କ ଖୁସି ସଂସାର କଲେ, ତମେ ଦୁଇ ଜଣ କାହିଁ କରିବନି? ତେଣୁ ମୁଁ ମୋ ମତରେ, ମୋ ମା ହିସାବରେ କହୁଛି, ତମେ ଦୁଇ ଜଣ ବି ବାହା ହେଇଯାଅ ଏବଂ ସେମାନଙ୍କୁ ଭୁଲିଯାଅ। ତମେ ତମ ଲାଇଫ୍ ମେଣ୍ଟେନ୍ କର, ସେ ତାଙ୍କ ଲାଇଫ୍ ମେଣ୍ଟେନ୍, ତାଙ୍କୁ ଛାଡ଼ିଦିଅ। ଶୁଣନ୍ତୁ, ଯଦି ସେ ନ ବାହା ହେଇଥାନ୍ତେ, ଆଉ କାହାକୁ ବାହା ହେଇଥାନ୍ତେ, ତାହେଲେ ଲୋକ କହିଥାନ୍ତେ ନାଇଁ, ବର୍ଷାର ଭୁଲ ଥିଲା ଏବଂ ଅନୁଭବ ଠିକ୍ ଥିଲେ। କିନ୍ତୁ ଯାହାକୁ ନେଇକି କଣ୍ଟ୍ରୋଭର୍ସି ହେଇଥିଲା, ସେ ଯାହା ନାଁ କହୁଥିଲେ ସେ ହିଁ ବାହା ହେଲେ ନା, ଯାହା ନାଁ କହୁଥିଲେ ସେ ହିଁ ବାହା ହେଲେ। ତେଣୁ ଏଠି ତ ଲୋକ ଦୁଧ କା ଦୁଧ ପାନି କି ପାନି ହେଇଗଲା ଯେ ମୋ ଜୀବନରେ ଆଉ ଜଣେ ଆସିଲେ ବୋଲି ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଫାଟ ହେଲା ସେ କହୁଥିଲେ, ଠିକ୍ ସେୟା ହେଲା ତ। ଲୋକ ଦେଖିଲେ ଯଦି ଆଉ କେଉଁ ଝିଅକୁ ବାହା ହେଇଥାନ୍ତେ, ନାଇଁ ସେ ବାନ୍ଧବୀ ବୋଲି କହୁଥିଲେ, ଆଉ ଗୋଟେ କାହାକୁ ବାହା ହେଇଥାନ୍ତେ, ବାହାଘର ବୟସ ଅଛି, ଆଉ ଗୋଟେ କାହାକୁ ବାହା ହେଇଥାନ୍ତେ, ତାହେଲେ ନାଇଁ ସେ ମଝିରେ ଆସିନାହାନ୍ତି ବୋଲି ଲୋକ କହିଥାନ୍ତେ। ପର୍ଟିକୁଲାର ଯାହାକୁ ନେଇ କଣ୍ଟ୍ରୋଭର୍ସି ହେଉଥିଲା ସେ ହିଁ ହେଲା ସ୍ତ୍ରୀ ନା। ତେଣୁ ଲୋକ ଏବେ ଆପଣ କମେଣ୍ଟକୁ ଯାଆନ୍ତୁ, ସେଇ ଯେଉଁ ଲୋକମାନେ ତାଙ୍କୁ ଭଲ ପାଉଥିଲେ, ଆମକୁ ଶୋଧୁଥିଲେ, ସେଇ ଲୋକମାନେ ମାନେ ପୁଣି ଚେଞ୍ଜ ହେଇକିନି ତା ତଳେ କ'ଣ ଲେଖୁଛନ୍ତି ଆପଣମାନେ ପଢ଼ନ୍ତୁ। ଯେଉଁମାନେ ଆମକୁ ଶୋଧୁଥିଲେ କାହିଁକି ତୁମେ ବର୍ଷା ମ୍ୟାଡ଼ାମକୁ ସପୋର୍ଟ କରୁଛ, ବର୍ତ୍ତମାନ ସେଇମାନେ ତମ କମେଣ୍ଟ ବକ୍ସରେ ତାଙ୍କୁ କହିଲେଣି ତୃତୀୟ ବ୍ୟକ୍ତି ହିଁ ଘର ଭାଙ୍ଗିଲା। ଲୋକ ଏବେ ବି ଲେଖୁଛନ୍ତି, ଆପଣ ପଢ଼ନ୍ତୁ ନା ବାଇଟ୍ରେ, ଆପଣଙ୍କ ଟିଭି ମିଡ଼ିଆ ସବୁ ବଡ଼ ବଡ଼ ଟିଭି, ସବୁ ଟିଭି ମିଡ଼ିଆରେ ଆପଣ ଦେଖନ୍ତୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବି ଲୋକ ଲେଖୁଛନ୍ତି। ତେଣୁ ଲୋକ ଜାଣି ପାରିଲେ ଯେ ଆକ୍ଚୁଆଲି କିଏ ଭଲ କିଏ ମନ୍ଦ, କ'ଣ ହେଇଛି କ'ଣ ନାହିଁ, ଲୋକ ଆନାଲିସିସ୍ କରିସାରିଲେଣି।